Friends, Jay Jagannath. Welcome back to my channel. ମୋର ଏଇ ଛୋଟ ବ୍ଲଗ୍ଟିକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୁଁ ଆଜି ଆମ ଘରେ ଅଛି। ଆମ ଘରେ ମାନେ ଦିଲ୍ଲୀରେ ଘରେ। କାଲି ଟ୍ରେନ୍ରେ ଆସିଲି, ଆଜି ପହଞ୍ଚିଲି ସକାଳେ। ବର୍ଷା, ଧମାଧମ ବର୍ଷା ହେଉଛି। ସବୁଦିନ କହୁଥିଲେ ନା ବର୍ଷା ହେଉନି, ବର୍ଷା ହେଉନି। ପହଞ୍ଚିଗଲା ପରେ ସନ୍ଧ୍ୟା, ସନ୍ଧ୍ୟା ମାନେ ଆଫ୍ଟରନୁନ୍ ଟାଇମ୍ରେ ବର୍ଷା, ବହୁତ ଜୋରେ ବର୍ଷା ହେଲା। ବର୍ତ୍ତମାନ ଇଭିନିଂ ଟାଇମ୍, ବର୍ଷା ଛାଡ଼ି ଯାଇଛି। ଇଭିନିଂ ହେଇନାହିଁ, ହେଇଯିବ 5:30, 5:30, 6 ଟାଇମ୍ ହେବ। ହଁ, 5:30। ତ ଘରେ ପହଞ୍ଚିଗଲି ନା। ଏମିତି କ'ଣ ହୁଏ ନା, ତୁମେ ଗାଁରେ ଥିଲେ, ଓଡ଼ିଶାରେ ଆମ ଘର ଠିକ୍ ଅଛି, ମୋ ଘର, ବାପା ମା ସମସ୍ତେ ଅଛନ୍ତି, କିନ୍ତୁ ଯେତେ ଥାଅ ନିଜ ଘରକୁ ପହଞ୍ଚିଗଲା ପରେ ନା ଗୋଟେ ଅଲଗା ପ୍ରକାର ଲାଗେ। ନିଜ ଘର ମାନେ ଯେଉଁଠି ତୁମେ ସବୁଦିନ ପାଇଁ ରହୁଥିବ, ସେଇଟା ହେଉଛି ନିଜ ଘର। ତ ଆସିଲା ପରେ ଘର ଯେଉଁ ବିଖରା ହେଇକି ପଡ଼ିଥିଲା, ସବୁ ସଫାସଫି କରିସାରିଲା ପରେ ଏବେ ମୋତେ ଟିକେ ଟାଇମ୍ ମିଳିଲା। ପୁରା ଛିନଛତ୍ର ହେଇ, ମତଲବ ଛିନଛତ୍ର ତ ମୁଁ କହିବିନି, ବାପ ପୁଅ ସବୁ ସଫାସଫି କରି କାମ ଦାମ କରିକି ସବୁ ଠିକ୍ଠାକ୍ ରଖୁଥିଲେ, ଏତେ କରିନାହାନ୍ତି। ତଥାପି ଗୋଟେ ପୁରୁଷ ଲୋକ କାମ କରିବା, ସଫାସଫି କରିବା ଆଉ ଗୋଟେ ଘରର ସ୍ତ୍ରୀ ଲୋକ କରିବା ଭିତରେ ତଫାତ ଅଛି, ହେ କି ନାହିଁ? ସେମିତି ଭାବରେ ସବୁ ଜିନିଷ ଯାହା ଯେମିତି ପଡ଼ିଥିଲା ତାକୁ ସବୁ ଠିକ୍ଠାକ୍ କରି ରଖିଦେଲି। ରଖି ସାରିଲା ପରେ ଘର ଝାଡ଼ୁ ପୋଛା। ମୋତେ ନା ବହୁତ ଥକା ଲାଗୁଛି, ବହୁତ ଟାୟାର୍ଡ଼, ବହୁତ ଟାୟାର୍ଡ଼। ତଥାପି ବି କିଛି କାମ ବାକି ରହିଗଲା, ସେଟା କାଲି କରିବି। ଆଜି ଅଧା ଅଧି ହେଇଯାଇଛି, କାଲିକି ଆଉ ବାକି ସଫାସଫି ହେଇଯିବ, ଆଉ ତାପରେ ସେଟଲ୍ ହେଇଯିବ ପୁଣି ନର୍ମାଲ୍ ଲାଇଫ୍, ରେଗୁଲାର ଲାଇଫ୍। ବର୍ତ୍ତମାନ କିନ୍ତୁ କିଛି ଦିନ ଟିକେ ବିଜି ରହିବ ଘରକୁ ପୁରା ସେଟ୍ କରିବା ପାଇଁ ଅଛି। ଆଗକୁ ଦେଖିବେ, ମୋର ବହୁତ କିଛି ଜିନିଷ ଆଣିବାର ଅଛି। ଏସି ଆସିବ, ୱାସିଂ ମେସିନ୍, ଏସି, ବହୁତ କିଛି ଗୋଟେ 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 ପରେ ଦେଖିବେ ଆପଣ। ବହୁତ କିଛି ଜିନିଷ ମୁଁ ନେବାର ଅଛି ନା, ସେଗୁଡ଼ା ସବୁ ଆସିଯିବ ଧୀରେ ଧୀରେ। ତାହେଲେ ବହୁତ ଥକା, ଥକା ଏତେ ଜୋରେ ନା ନିଦ ବହୁତ ଜୋରେ ଆସିଲାଣି। ଟ୍ରେନ୍ରେ ଆକ୍ଚୁଆଲି କାଲି ନା ନିଦ ହେଲାନି, କେଜାଣି କାହିଁକି। ଗଲା ଯିବା ଟାଇମ୍ରେ ମୁଁ ଭଲ ଭାବରେ ଶୋଇଥିଲି, ଏଥର ଆସିଲା ବେଳେ ପତା ନାହିଁ ନିଦ ହେଲାନି, ବିଲକୁଲ ନିଦ ଆସିଲାନି। ପୁରା ରାତି ଅନିଦ୍ରା ଅଛି, ମାନେ ବେଡ଼୍ରେ ତ ଅଛି କିନ୍ତୁ ପୁରା ଅନିଦ୍ରା। ହଁ, ଆଉ ଗୋଟେ କଥା ଆଗରୁ ବି କହିଥିଲି, ଏବେ ବି କହୁଛି, ପ୍ଲିଜ୍ ଯଦି ଆପଣ ମୋ ଚ୍ୟାନେଲରେ ପ୍ରଥମ କରି ଦେଖୁଛନ୍ତି, ମୋତେ ପ୍ରଥମ କରି ଦେଖୁଛନ୍ତି, ମୋ ସହିତ ଫ୍ରେଣ୍ଡସିପ୍ କରିବା ପାଇଁ, ଫ୍ରେଣ୍ଡସ୍, ହମ୍ ଫ୍ରେଣ୍ଡସ୍ ହେ ନା, ପ୍ଲିଜ୍ ମୋ ସହିତ ଫ୍ରେଣ୍ଡସିପ୍ କରିଦିଅନ୍ତୁ। ତାମାନେ ରାଇଟ୍ ସାଇଡ଼୍ରେ ରେଡ଼୍ ସବସ୍କ୍ରାଇବ୍ ବଟନ୍ ଅଛି, ତଳେ ଦେଖିବ, ରେଡ଼୍ ସବସ୍କ୍ରାଇବ୍ ବଟନ୍କୁ ବ୍ଲାକ୍ ସବସ୍କ୍ରାଇବ୍ କରିବାର ଅଛି। ଠିକ୍ ଅଛି? ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସମସ୍ତେ କୁହନ୍ତି ସବସ୍କ୍ରାଇବ୍ ଆକ୍ଚୁଆଲି ନା ପୁରା ଫ୍ରି ହିଁ ଥାଏ, ସବସ୍କ୍ରାଇବ୍ କରିବା ପାଇଁ କୌଣସି ଚାର୍ଜେସ୍ ଲାଗେନି, ତେଣୁକରି ସବସ୍କ୍ରାଇବ୍ କରିଦିଅ। ଆଉ ଭିଡ଼ିଓଟା ଦେଖି ସାରିଲା ପରେ ପସନ୍ଦ ଆସିଲେ ଗୋଟେ ଥମ୍ ଲାଇକ୍, ଥମ୍ ଉପର ବାଲା ଥମ୍, ବାସ୍। ତ ଯିବା, ଆଜି ବହୁତ କାମ ତ ହେଇଗଲା। ବର୍ଷା ପରେ ବର୍ତ୍ତମାନ ଯିବେ ମୁଁ ପକୋଡ଼ା ବନେଇବି। ସମସ୍ତଙ୍କର ଡିମାଣ୍ଡ ଆସିଗଲାଣି, ବର୍ଷାକୁ ଦେଖିକି ସମସ୍ତଙ୍କ ଡିମାଣ୍ଡ ହେଲାଣି ପକୋଡ଼ା ଖବା। ତ ପକୋଡ଼ା ବନେଇବା। ପକୋଡ଼ା ସହିତ, ବର୍ଷା ଦିନରେ ପକୋଡ଼ା ସହିତ ଅର୍ଡ଼ର ହେଇଛି ice cream. Ice cream, you scream, we all scream. Ice cream ଆସିବ। ଆଇସ୍କ୍ରିମ୍ ଆସିଛି, ଆସିନାହିଁ, ଆସିଯିବ ଏବେ। ବସ୍, ବେଟା ଆଇସ୍କ୍ରିମ୍ ଅର୍ଡ଼ର କରିଦେଇଛି। ତାକୁ ବର୍ଷା ଦିନରେ ଆଇସ୍ ପକୋଡ଼ା ଖାଇସାରିଲା ପରେ ତାକୁ ଆଇସ୍କ୍ରିମ୍ ଖାଇବା ପାଇଁ ଇଚ୍ଛା ହେଲା, ତେଣୁକରି ଆଇସ୍କ୍ରିମ୍ ଅର୍ଡ଼ର କରିଦେଇଛି। ଚାଲ, ସବୁ ପ୍ରକାର ଏନ୍ଜୟ କରିବା ଆଜି।
ବହୁତ ଦିନ ପରେ ମା ମୁଁ ଆସିଯାଇଛି ନା, ସେମାନଙ୍କର ସବୁ ମସ୍ତି ବାହାରୁଛି ପୁଣି। ତ ଭିଡ଼ିଓଟାକୁ ଏନ୍ଜୟ କରିବେ, ନିଶ୍ଚୟ ଏନ୍ଜୟ କରିବେ। ଛୋଟ ଭିଡ଼ିଓଟେ, ମୁଁ ବେଶୀ ବଡ଼ ବଡ଼ କରୁନି। ବେଶୀ ବଡ଼ ଯଦି ଆପଣଙ୍କୁ ପସନ୍ଦ ଆସିବ, ତାପରେ ମୁଁ ବଡ଼ ଭିଡ଼ିଓ ପକାଇବି। ବର୍ତ୍ତମାନ ଛୋଟ ଛୋଟ ଭିଡ଼ିଓ କରୁଛି। ପସନ୍ଦ ଦେଖି ସାରିଲା ପରେ ଗୋଟେ ଲାଇକ୍ କରିବେ। କିଛି ବି କହିବାର ଅଛି ତ କମେଣ୍ଟ ସେକ୍ସନ୍ ଅଛି, କମେଣ୍ଟ ସେକ୍ସନ୍ରେ କହିଦେବେ, ଲେଖିଦେବେ, ଟେଷ୍ଟ କରିବେ। ବାସ୍, ତ ରହିଲି, ପୁଣି ଦେଖାହେବ କାଲିକି। ସମସ୍ତେ କୁହନ୍ତି ନା ଦିଲ୍ଲୀରେ ବର୍ଷା ହୁଏନି, ବର୍ଷା ହେଉନି, ବର୍ଷା ହେଉନି। ଆଉ ଯଦି କେବେ ନା ସତରେ ବର୍ଷା ହେଲେ ନା, ବର୍ଷା ପାଣି ଜମିଗଲା, ଏତେ ଶୀଘ୍ର ସେ ପାଣି ଶୁଖିବାର ନାହିଁ। ଦେଖନ୍ତୁ ବର୍ଷା, ମୁଁ ଏଇଟା ଆମ ଘର ବାଲକୋନିରୁ ତଳକୁ ଭ୍ୟୁ ନେଉଛି। ଆମର ଫାଷ୍ଟ ଫ୍ଲୋରରେ କେତେ କେତେ ପାଣି ଜମି ଯାଇଛି ଦେଖାହେଉଛି। ଏମିତି ବର୍ଷା ହେଲା ମାନେ ପାଣି, ଦିଲ୍ଲୀ ମିନ୍ସ ଯଦି ବର୍ଷା ହେଲା ଦିଲ୍ଲୀରେ ପାଣି ଜମିଗଲା। ଏଇଟା ତ ଆମର ଘର ସୋସାଇଟି। ସୋସାଇଟି ଭିତରେ ପାର୍କରେ ଦେଖନ୍ତୁ କେମିତି ପାଣି ଜମିଛି। କିନ୍ତୁ ରେସିଡେନ୍ସିଆଲ ଏରିଆ ବୋଲି ଚଳିଯାଉଛି। କିନ୍ତୁ ସତରେ ନା ଦିଲ୍ଲୀରେ ଯଦି ଥରେ ବର୍ଷା ହେଲା, ରୋଡ଼ରେ ଏତେ ପାଣି ଜମିଯାଏ ଯେ ଆକ୍ସିଡେଣ୍ଟ, ଆକ୍ଚୁଆଲି ପାଣି ଜମିଯାଏ ଯୋଗୁଁ ରାସ୍ତାଘାଟ ଜଣାପଡ଼େନି, ଆକ୍ସିଡେଣ୍ଟ ସେଇଥିପାଇଁ ହିଁ ହୁଏ। ଘର ଭିତରେ ଥାଇ ବର୍ଷାର ଭ୍ୟୁଟା ଦେଖିବା ପାଇଁ ବହୁତ ଭଲ ଲାଗେ ନା। ବର୍ଷା ପାଣି ଜମି ଯାଇଥିବ, ଯଦି କିଏ ଯାଉଥିବ, ବର୍ଷାଟା ପାଣି ଯେଉଁ ଛିଟା ପଡ଼େ, ବହୁତ ଭଲ ଲାଗେ ନା। ଦେଖନ୍ତୁ ଛୋଟ ପିଲାଟା, ପଞ୍ଜାବୀ ପିଲା ପ୍ରାୟ, ପଗଡ଼ି ବାନ୍ଧିଛି। ବାପା, ତା ବାପା ସେପଟେ ଠିଆ ହେଇଛନ୍ତି। ସେ ତାର ଛାଡ଼ି ଦେଇକି, ବାପାକୁ ଛାଡ଼ି ଦେଇକି ଚାଲି ଆସିଲା ଖେଳିବା ପାଇଁ। ତା ବାପା ସେଇଠି ବିରକ୍ତ ହେଉଥିଲେ, ଚାଲ ଉଦା ହନା ଉଦା ହନା ବୋଲି କହୁଥିଲେ, କିନ୍ତୁ ସେ ଶୁଣିବାର ନାହିଁ। ପାଣି ଦେଖିଲେ ଛୋଟ ପିଲାଙ୍କୁ କାହିଁକି ମଜା ନ ଲାଗିବ? ବଢ଼ିଆ ଲାଗୁଛି ନା? ମୋତେ ତ ବହୁତ ଭଲ ଲାଗେ ବର୍ଷା ଜାଗା। ଗାଁରେ ଥିଲି, ଗାଁର ବର୍ଷା, ଗଛପତ୍ରରେ କେତେ ସୁନ୍ଦର ବର୍ଷା ଥିଲା। ଏଠି ସହରରେ ବର୍ଷା ଦେଖନ୍ତୁ, ପାଣି ରାସ୍ତାରେ ପାଣି କେମିତି ଜମି ଯାଉଛି, ପୁରା ବନ୍ୟା। ବନ୍ୟା ତ ନୁହେଁ, ସେଇ ଟାଇପ୍ର ଆଉ କହିବାକୁ ଗୋଟେ ମଜାରେ କହିବା କଥା ବନ୍ୟା। ଆଉ ଭଲ ଲାଗୁଛି ଦେଖିବା ପାଇଁ। ଛୋଟ ପିଲାଟି ଦେଖନ୍ତୁ କେତେ ସୁନ୍ଦର ଖେଳୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। Please like, share, comment, subscribe ନିଶ୍ଚୟ କରିବେ। ସବସ୍କ୍ରାଇବ୍ କହିଥିଲି, ରାଇଟ୍ ସାଇଡ଼୍ରେ ରେଡ଼୍ ସବସ୍କ୍ରାଇବ୍ ବଟନ୍, ରେଡ଼୍କୁ ବ୍ଲାକ୍ ସବସ୍କ୍ରାଇବ୍ କରିବାର ଅଛି। ତାପରେ ଘଣ୍ଟି ବାଲି ବେଲ୍ ବଟନ୍, ତା ପାଖରେ ବେଲ୍ରେ ଅଲ୍ ବାଲାରେ ସିଲେକ୍ସନ୍ କରିବାର ଅଛି। ତାପରେ ଲାଇକ୍ ବଟନ୍, ଲେଫ୍ଟ ସାଇଡ଼୍ରେ ଉପରେ ଥମ୍ ଉପରକୁ ଲାଇକ୍ ବଟନ୍। ତାପରେ ଯଦି କିଛି କହିବାର ଅଛି ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ମୁଁ ଅପେକ୍ଷାରେ ରହିଲି, ନିଶ୍ଚୟ କହିବେ। ଚାଲନ୍ତୁ ଯିବା ଏବେ ପକୋଡ଼ା ବନେଇବା। ହଁ, ବର୍ଷା ଦେଖିକି ସମସ୍ତଙ୍କର ପକୋଡ଼ା ଖାଇବା ପାଇଁ ଇଚ୍ଛା ହେଲାଣି। ଆସନ୍ତୁ ଆପଣମାନେ ବି। ଆକ୍ଚୁଆଲି କ'ଣ ହୁଏ ନା, ମିଶି ମିଶିକି ମିଳିମିଶି ଖାଇଲେ, ମିଳିମିଶି ରହିଲେ ବହୁତ ଭଲ ଲାଗେ ନା। ସେଥିପାଇଁ ମୁଁ ପକୋଡ଼ା ବନାଉଛି, ଆପଣମାନଙ୍କୁ ଇନଭାଇଟ୍ କରୁଛି, ନିଶ୍ଚୟ ଆସିବେ। ବର୍ଷା ଦିନରେ ପକୋଡ଼ାର ମଜାଟା ଭଲ ଲାଗେ ନା। ଗରମ ଗରମ ପକୋଡ଼ା ଚାଏ ସାଥିରେ, ଚା ସାଙ୍ଗରେ ପକୋଡ଼ାଟା ବହୁତ ଭଲ ଲାଗେ। ବର୍ଷା ଦିନରେ ବର୍ଷା ଦେଖୁଥିବ ଆଉ ବାଲକୋନିରେ ବସି ପକୋଡ଼ାଟା ଖାଉଥିବ, କେତେ ସୁନ୍ଦର ଲାଗିବ ନା? ଏନ୍ଜୟ କରନ୍ତୁ, ଭାବନ୍ତୁ କେମିତି ଲାଗୁଥିବ। ତାହେଲେ ବର୍ତ୍ତମାନ ମୁଁ ପକୋଡ଼ା ତ ମୋର ହେଇଗଲା, ମୁଁ ଅପେକ୍ଷା କରିଛି, ଆସିଲେ ମିଶିକି ପକୋଡ଼ା ଖାଇବା ଆମେ। ଠିକ୍ ଅଛି, ନିଶ୍ଚୟ ଆସିବେ, ଇନଭିଟେସନ୍ ରହିଲା। ତ ବର୍ତ୍ତମାନ ଦେଖ କଲିଂ ବେଲ୍ ହେଲା, ଆଇସ୍କ୍ରିମ୍ ବାଲା ଆସିଗଲା ବୋଧେ। ଚାଲ ଆଇସ୍କ୍ରିମ୍ଟା ବି ରିସିଭ୍ କରିନେବା। ବେଟାର ଆଇସ୍କ୍ରିମ୍ ମାନେ ପକୋଡ଼ା ପରେ ସେ ଆଇସ୍କ୍ରିମ୍ ଖାଇବ, ତାର ରହିଥିଲା, ସେ ନିଶ୍ଚୟ ଆଇସ୍କ୍ରିମ୍ ଜିଦି ତ ନୁହେଁ, ମାନେ କହିଲା ମା ଆଇସ୍କ୍ରିମ୍ ଖାଇବି, ଆଣି ମଗଉଛି ମଗଉଛି। ମୁଁ ଠିକ୍ ଅଛି ତାହେଲେ ଆଇସ୍କ୍ରିମ୍ ଆସି ପକୋଡ଼ା ସରିଲା ପରେ ଆଇସ୍କ୍ରିମ୍ ଖାଇବ। ଆଉ ଦେଖନ୍ତୁ ଏଇଟା ଆଇସ୍କ୍ରିମ୍ ସହ ଇଏ ଗୋଟେ କ'ଣ ସିଏ ମଗଉଛି ନା, ସବୁବେଳେ ତାର କିଛି ନା କିଛି କିଛି ନା କିଛି ଅର୍ଡ଼ର ଥିବ। ଇଏ କ'ଣ ମୁସେଲି, ମୁସେଲି ସେ ବ୍ରେକଫାଷ୍ଟରେ ଖାଇ, କ୍ଷୀରରେ ଯେମିତି କର୍ଣ୍ଣଫ୍ଲେକ୍ସ, ଯେମିତି ବ୍ରେଡ଼୍ କ୍ଷୀର ଯେମିତି ଖାଆନ୍ତି ନା ଆମେ, ସେମିତି ଟାଇପ୍ର ମୁସେଲି।
ମୁଁ ଉଠିବିନି। ଆଇସ୍କ୍ରିମ୍ର ପ୍ରଥମ ବାଇଟ୍ ଆପଣଙ୍କ ପାଇଁ, ଗେଷ୍ଟ ନା ଆପଣ, ସେଇଥିପାଇଁ। ତାହେଲେ ରହିଲି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଦେଖାହେବ ଆଉ ଗୋଟେ ଭିଡ଼ିଓରେ, ମାନେ କାଲିକି। ତ କାଲିକି କ'ଣ ଅଛି ମୁଁ ଏବେ ତ କହିପାରିବିନି, ନିଶ୍ଚୟ ଅପେକ୍ଷା କରିବେ। ତାହେଲେ ରହିଲି। Thank you so much, bye.